ପିଲାମାନେ, ଆଜି ଆମେ ତୁମର ନବୋଦୟ ବିଦ୍ୟାଳୟ ପରୀକ୍ଷା ପାଇଁ ପରିବେଶ ବିଜ୍ଞାନ ବା ଇଭିଏସ୍ର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ କରିବା। କାମରେ ବହୁତ ଆସିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ, ମନ ଦେଇକି ଶୁଣିବ ଏବଂ ଏଇ ଚ୍ୟାନେଲକୁ ତୁମେ ଯଦି ସବସ୍କ୍ରାଇବ୍ କରିନାହ, ନିହାତି ଭାବେ ସବସ୍କ୍ରାଇବ୍ କରିବ। ଏମିତି ବହୁତ ସାରା ଭିଡ଼ିଓ ତୁମେ ଦେଖିପାରିବ। ତ ଚାଲ, ପ୍ରଥମ ପ୍ରଶ୍ନ ଆମେ ଦେଖିବା। ଶ୍ୱାସ ନେବା ପାଇଁ କେଉଁ ଗ୍ୟାସ୍ ଆବଶ୍ୟକ? Which gas is essential for breathing? ଆମେ ଯେଉଁ ଶ୍ୱାସକ୍ରିୟା କରୁଛେ, ଆମର ଯେଉଁ ରେସ୍ପିରେସନ୍ ହେଉଛି, ସେଥିରେ ଆମେ କେଉଁ ଗ୍ୟାସ୍ ଆବଶ୍ୟକ କରୁ? ତ ଆମେ କ'ଣ କରୁଛେ? ଯେତେବେଳେ ଶ୍ୱାସକ୍ରିୟା ଚାଲିଥାଏ, ଆମେ ଗୋଟିଏ ଗ୍ୟାସ୍କୁ ଭିତରକୁ ନେଉଛେ, ଯାହାକୁ ଇନହେଲ୍ ବା ପ୍ରଶ୍ୱାସ ବୋଲି କୁହାଯାଏ। ତ ସେଇଟା କେଉଁ ଗ୍ୟାସ୍? ସେଇଟା ହେଉଛି ଅକ୍ସିଜେନ୍ ବା ଅମ୍ଳଜାନ। ଅମ୍ଳଜାନକୁ ଆମେ ପ୍ରଶ୍ୱାସ ରୂପେ ନେଇଥାଉ ଭିତରକୁ, ହେଲା, ଏବଂ ଅଙ୍ଗାରକାମ୍ଳକୁ ନିଶ୍ୱାସ ରୂପେ ଛାଡ଼ିଥାଉ। ତ ବୁଝିହେଲା ଯେ ଆମେ କେଉଁ ଗ୍ୟାସ୍ ବ୍ୟବହାର କରୁଛେ ଶ୍ୱାସ ନେବା ପାଇଁ? ସେଇଟା ହେଲା ଅକ୍ସିଜେନ୍। ତ ଏଠି ମୁଁ ଲେଖିଦେଇଛି କେଉଁ ଗ୍ୟାସ୍ର କି କାମ ଅଛି। ଅକ୍ସିଜେନ୍ର କାମ କ'ଣ? ଅକ୍ସିଜେନ୍ ବା ଅମ୍ଳଜାନକୁ ଆମେ O2 ରୂପରେ ଲେଖିଥାଉ, ଏଇଟା ବି ଜାଣିବା ଦରକାର। ଆମେ ଅମ୍ଳଜାନ ଯେଉଁ ଭିତରକୁ ନେଉଛେ, ଶ୍ୱାସ ସହ ଯେଉଁ ଗ୍ରହଣ କରୁଛେ, ସେ କ'ଣ କରେ ନା ଶକ୍ତି ଉତ୍ପାଦନରେ ସାହାଯ୍ୟ କରେ। ଯେଉଁ ଆମର ଏନର୍ଜି ଯେଉଁ ପ୍ରଡ଼କ୍ସନ୍ ହେବ ଭିତରେ, ସେଥିପାଇଁ ଅମ୍ଳଜାନର ଆବଶ୍ୟକତା ରହିଛି। ଏବଂ କାର୍ବନ ଡାଇଅକ୍ସାଇଡ଼, ଯେଉଁଟା ଅଙ୍ଗାରକାମ୍ଳ, ସେଟାକୁ କେମିତି ଲେଖିଥାଉ ନା CO2। ସେ କ'ଣ କରେ? ସେଇଟା ଗୋଟେ ହେଉଛି ବର୍ଜ୍ୟବସ୍ତୁ ବା ବର୍ଜ୍ୟ ଗ୍ୟାସ୍। ସେଇଟା ହେଉଛି ଗୋଟେ କ'ଣ ୱେଷ୍ଟ ଗ୍ୟାସ୍ ବୋଲି ଆମେ ତାକୁ କହିଥାଉ ଏବଂ ସେଇଟା ଆମ ଶରୀରରୁ ବାହାରି ଆସେ। ତାପରେ ଆଉ ଟିକେ ଦେଖିବା ଯେ ବାୟୁମଣ୍ଡଳରେ କେଉଁ ଗ୍ୟାସ୍ କେତେ ପରିମାଣରେ ଅଛି। ତାପରେ ଆମେ ଆଉ ଗୋଟେ କ୍ୱେଶ୍ଚନକୁ ଯିବା। ତ ବାୟୁମଣ୍ଡଳରେ ନାଇଟ୍ରୋଜେନଟା, ଯବକ୍ଷାରଜାନ, ଯେଉଁଟା ଯବକ୍ଷାରଜାନ କେତେ ପରସେଣ୍ଟ ଅଛି? ଯବକ୍ଷାରଜାନ ସେଇଟା ହେଉଛି 78%। ନାଇଟ୍ରୋଜେନଟା 78% ଅଛି। ଅକ୍ସିଜେନ୍ ବା ଅମ୍ଳଜାନଟା ହେଉଛି 21%, ହେଲା। ଏଇଟା ଜାଣିବା ଦରକାର। କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଅଛି 0.04% ଏବଂ ବାକି ଯେତେ ଗ୍ୟାସ୍ ରହିଲା ସବୁ ମିଶିକି ଅଛନ୍ତି 0.03%। ଏଇଟା ପୁରା ମନେ ରଖିଦେବ, ହେଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Which planet is known as the red planet? କେଉଁ ଗ୍ରହକୁ ଲାଲ ଗ୍ରହ ବୋଲି କୁହାଯାଏ? ଆମର ଯେଉଁ ତୁମର ପୃଥିବୀ ହେଲା, ଆର୍ଥ ଯେଉଁଟା, ମଙ୍ଗଳ, ବୁଧ, ଶୁକ୍ର, ଏଇଟା ଅଛି କି ନାହିଁ, ଜୁପିଟର, ଭେନସ୍, ସାଟର୍ନ ବୋଲି ଯେଉଁ ନା ଯେଉଁ ଗ୍ରହ, ଆମର ଯେଉଁ ସାଟେଲାଇଟ୍, ଏଇଟା ଆମେ ପ୍ଲାନେଟ୍ ବିଷୟରେ କହୁଛେ। ତ ଆମର ଯେଉଁ ପ୍ଲାନେଟ୍, ରେଡ୍ ପ୍ଲାନେଟ୍ ବୋଲି କାହାକୁ କୁହାଯାଏ? ଲାଲ ଗ୍ରହ ବୋଲି କାହାକୁ କୁହାଯାଏ? ତ ସେଇଟା ହେଉଛି ତୁମର ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ, ଏଇଟା ପୁରା ମନେ ରଖିବ। ଆଉ କେଉଁ ଗ୍ରହକୁ କେଉଁ ନାମରେ କୁହାଯାଏ, ସେଇଟା ଆମେ ଟିକେ ଜାଣିବା। ମଙ୍ଗଳକୁ କୁହାଗଲା ରେଡ୍ ପ୍ଲାନେଟ୍, ମନେ ରଖିବ। ଆର୍ଥ, ପୃଥିବୀକୁ ବ୍ଲୁ ପ୍ଲାନେଟ୍ ବୋଲି କୁହାଯାଏ, ନୀଳ ଗ୍ରହ ବୋଲି କୁହାଯାଏ। ସାଟର୍ନ ବା ଶନିକୁ ରିଙ୍ଗড ପ୍ଲାନେଟ୍ ବା ବଳୟଯୁକ୍ତ ଗ୍ରହ ବୋଲି କୁହାଯାଏ। ଆଉ ଭେନସ୍କୁ ମର୍ଣ୍ଣିଂ ଷ୍ଟାର ବା ପ୍ରଭାତ ତାରା ବୋଲି ମଧ୍ୟ କୁହାଯାଏ। ଏଇ ଚାରୋଟି କଥା ବି ତମେ ମନେ ରଖିବ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତା ପୂର୍ବରୁ ଆଉ ଗୋଟେ କଥା ମୁଁ କହିବି। ତମେ ଯଦି ନବୋଦୟ ବିଦ୍ୟାଳୟ ପାଇଁ ପଢ଼ାପଢ଼ି କରୁଛ, ଆମର ଏଠି ନାଁ ଲେଖିପାରିବ। ଆଡ଼ମିସନ୍ ଚାଲିଛି। ଆଡ଼ମିସନ୍ ଆମେ କରୁଛୁ ନବୋଦୟ ପିଲାଙ୍କର ପଢ଼ିବା ପାଇଁ, ଅନଲାଇନ୍ କ୍ଲାସ୍ ପାଇଁ। ତୁମର ଯେଉଁ ନଭେମ୍ବର 28ରେ ପରୀକ୍ଷା ଅଛି, ସେଥିପାଇଁ ତ ତୁମକୁ 4 ମାସ ପଢ଼ିବାକୁ ପଡ଼ିବ। ଆମେ 4 ମାସ ତୁମକୁ ପଢ଼େଇବୁ ଏବଂ ସେଇ 4 ମାସ ପାଇଁ ମାତ୍ର ତୁମକୁ 500 ରୁପିସ୍ ଦେବାକୁ ପଡ଼ିବ। ମାତ୍ର 500 ଟଙ୍କାରେ ତୁମେ 4 ମାସ ପଢ଼ିବ। ତ ତୁମେ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, 8658984556, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି ଜଣାଇ ପାରିବ। ତୁମକୁ ସବୁ ସବଜେକ୍ଟ ପଢ଼ାଯିବ, ଯାହା ଯାହା ନବୋଦୟ ବିଦ୍ୟାଳୟ ପରୀକ୍ଷାରେ ଆସୁଛି। ତୁମେ ଇଂଲିଶ ମିଡ଼ିୟମ୍ କିମ୍ବା ଓଡ଼ିଆ ମିଡ଼ିୟମ୍, ଯେଉଁଟା ହେଲେ ବି ତୁମେ ଆଡ଼ମିସନ୍ ନେଇପାରିବ। ଏକ୍ସପର୍ଟ ଫ୍ୟାକଲ୍ଟି ମାନେ ତୁମକୁ ପଢ଼େଇବେ, ଅଧ୍ୟାପକ ବା ଲେକ୍ଚରର୍ସ ମାନେ ତୁମମାନଙ୍କୁ ପଢ଼େଇବେ। ଠିକ୍ ଅଛି, କ୍ଲାସ୍ ଆରମ୍ଭ ହୋଇଯାଇଛି। Plants prepare their food by, ଉଦ୍ଭିଦ ନିଜର ଖାଦ୍ୟ କିପରି ପ୍ରସ୍ତୁତ କରେ? କେମିତି ପ୍ରସ୍ତୁତ କରେ? ଶ୍ୱାସକ୍ରିୟା ମାଧ୍ୟମରେ, ଫଟୋସିନ୍ଥେସିସ୍, ପ୍ରକାଶ ସଂଶ୍ଳେଷଣ ବା ଆଲୋକ ସଂଶ୍ଳେଷଣ ମଧ୍ୟ କୁହାଯାଏ। ଆଲୋକ ସଂଶ୍ଳେଷଣ ମାଧ୍ୟମରେ କରେ କି ଡାଇଜେସନ୍, ପାଚନ ମାଧ୍ୟମରେ କରେ କି ଇଭାପୋରେସନ୍, ବାଷ୍ପୀଭବନ ମାଧ୍ୟମରେ କରିଥାଏ? ତ ଫଟୋସିନ୍ଥେସିସ୍ ବା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ, ପ୍ରକାଶ ସଂଶ୍ଳେଷଣ ବି କୁହାଯାଏ, କିଛି ଅସୁବିଧା ନାହିଁ। ଫଟୋସିନ୍ଥେସିସ୍ ମାଧ୍ୟମରେ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସେ ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ। କିଏ? ପ୍ଲାଣ୍ଟ। କିଏ? Plant. Which is a domestic animal? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ଘରୋଇ ପଶୁ? ଘରୋଇ ପଶୁ ମାନେ କ'ଣ? ଦୁଇ ପ୍ରକାର ଅଛି। ଡୋମେଷ୍ଟିକ୍ ଆନିମଲ୍ ଗୋଟିଏ ଅଛି, ଆଉ ଗୋଟେ ହେଲା ୱାଇଲ୍ଡ ଆନିମଲ୍, ବନ୍ୟ ପଶୁ ଯେଉଁଟା। ଡୋମେଷ୍ଟିକ୍ ଆନିମଲ୍ ଆଉ ଗୋଟେ ହେଲା ୱାଇଲ୍ଡ ଆନିମଲ୍ ବା ବନ୍ୟ ପଶୁ। ଘରୋଇ ପଶୁ ମାନେ କ'ଣ? ଯାହାକୁ ଆମେ ଘରେ ରଖୁଛୁ, ଯାହାକୁ ମାନେ ପାଳନ କରୁଛୁ। ତ ଏଇ ଭିତରେ କେଉଁଟା ହେବ? ଲାୟନଟା କେଉଁଠି ରୁହେ? ଜଙ୍ଗଲରେ। ଟାଇଗର ବି ଜଙ୍ଗଲରେ, ଏଲିଫେଣ୍ଟ ବି ଜଙ୍ଗଲରେ। ତ ଘରୋଇ ପଶୁ ହେଲା ଗୋଟେ ଗାଈ ବା କାଉ। Next, which is the main source of energy? ଶକ୍ତିର ମୁଖ୍ୟ ଉତ୍ସ କିଏ ବା କେଉଁଟି? ଶକ୍ତିର ମୁଖ୍ୟ ଉତ୍ସ କିଏ? ମୁଖ୍ୟ ଉତ୍ସ ବା ମେନ୍ ସୋର୍ସ ମାନେ କ'ଣ? ସବୁ ଶକ୍ତିଟା ତାଙ୍କଠୁ ହିଁ ସୃଷ୍ଟି। ଦେଖ, ସୂର୍ଯ୍ୟ, ସେଇଟା କରେକ୍ଟ ଆନ୍ସର୍ ହେଲା ସୂର୍ଯ୍ୟ। କାହିଁକି ସକଳ ଶକ୍ତିର ଆଧାର ବା ମେନ୍ ସୋର୍ସ ଅଫ୍ ଏନର୍ଜି ବୋଲି କୁହାଯାଏ, ସେଇଟା ଆମେ ଦେଖିବା ଟିକେ। ଧର ଆମେ ଯେଉଁ ଶକ୍ତି ପାଉଛେ, ଆମେ ଖାଦ୍ୟ ଖାଇଲେ ଶକ୍ତି ପାଉଛେ, ଠିକ୍ ଅଛି। କି ତୁମେ 10 ଦିନ ଯଦି ନ ଖାଇବ ଦୁର୍ବଳ ହେଇଯିବ କି ନା? ଆମେ ଯେଉଁ ଶକ୍ତି ପାଇଁ ଖାଦ୍ୟ ଖାଉଛେ, ଭାତ ହେଲା, ଡାଲି ହେଲା, କିମ୍ବା ତୁମର ରୁଟି ହେଲା, କିମ୍ବା କିଛି ଫ୍ରୁଟ୍ସ ହେଲା କି ଭେଜିଟେବୁଲ୍ସ ଯାହା ବି ହଉ, ସେଇଟା ଖାଉଛେ। ତ ସେଇ ଗଛ, ଧାନ ଗଛରୁ ତ ଚାଉଳ ଆସୁଛି ନା। ଡାଲି କେଉଁଠି ଆସୁଛି? ଗଛରୁ ଆସୁଛି। ତ ସେମାନେ କେଉଁଠୁ ଶକ୍ତି ପାଉଛନ୍ତି? ଯଦି ସୂର୍ଯ୍ୟ ନଥିବେ ତାହେଲେ ସେମାନେ ନିଜର ଖାଦ୍ୟ ସଂଶ୍ଳେଷଣ କରିପାରିବେ ନାହିଁ। ସେମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବେ ନାହିଁ। କିଏ? ଗଛମାନେ। ତ ସେଇ ଯଦି ଗଛ ଖାଦ୍ୟ ପ୍ରସ୍ତୁତ କରିପାରିବ ନାହିଁ, ସେ ମରିଯିବ। ସବୁ ଦୁନିଆରେ ଗୋଟେ ବି ଗଛ ନଥାନ୍ତା, ଦୁନିଆରେ ଗୋଟିଏ ବି ଧାନ ଗଛ ନଥାନ୍ତା କି ଗହମ ଗଛ ନଥାନ୍ତା କି, ତ ଆମେ କେଉଁଠୁ ଖାଦ୍ୟ ପାଇଥାନ୍ତେ? ଆମେ ବି ଖାଦ୍ୟ ପାଇନଥାନ୍ତେ। ଖାଦ୍ୟ ଯଦି ପାଇନଥାନ୍ତେ ତାହେଲେ ଆମର ଶକ୍ତି କିଛି ମିଳିନଥାନ୍ତା। ତ ସବୁ ଶକ୍ତିଟା ତାଙ୍କଠୁ ହିଁ ଆସୁଛି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ବା main source of energy. Next, water changes into vapour by? ପାଣି ବାଷ୍ପରେ ପରିଣତ ହେବାକୁ କେଉଁ ପ୍ରକ୍ରିୟା କୁହାଯାଏ? ଦେଖ, ପାଣିଟା କେମିତି ବାଷ୍ପରେ ପରିଣତ ହୁଏ, କେମିତି ଭେପରରେ ପରିଣତ ହୁଏ? ତାକୁ ଗରମ କଲେ, ଗରମ କରିଲେ ସେ ବାଷ୍ପରେ କନଭର୍ଟ ହେଇଯାଏ। ଆଉ ସେ ପ୍ରକ୍ରିୟାକୁ କୁହାଯାଏ ବାଷ୍ପୀଭବନ ବା ଇଭାପୋରେସନ୍। ଇଭାପୋରେସନ୍ କ'ଣ କୁହାଯାଏ? ଇଭାପୋରେସନ୍ ବା ବାଷ୍ପୀଭବନ। ଏଇଟା ବୁଝିପାରୁଛନ୍ତି ସମସ୍ତେ? ଯଦି ବୁଝିପାରୁଛ ସମସ୍ତେ ଗୋଟେ ଗୋଟେ କମେଣ୍ଟ କରିବ, ହେଲା, କମେଣ୍ଟ କରିବ। ତ ଏବେ ଆମେ ଦେଖିଦେବା ଏ ତମର ଏଇ ଫ୍ରିଜିଂଟା କ'ଣ ବା ମେଲ୍ଟିଂଟା କ'ଣ, କଣ୍ଡେନସେସନ୍ ବା ଘନୀଭବନଟା କ'ଣ, ସେଇଟା ଟିକେ ଆମେ ଦେଖିଦେବା। ଫ୍ରିଜିଂଟା କ'ଣ? ଏଠି ଲେଖା ହେଇଛି ଦେଖ, ଫ୍ରିଜିଂ ଯେଉଁ ଜମାଟ ବାନ୍ଧିବା ହେଲା ଫ୍ରିଜିଂ। ତ ସେଇଟା କ'ଣ? ତମର ପାଣି ଯଦି ବରଫରେ ପରିଣତ ହେଇଯାଉଛି, ବରଫ ହେବା ହେଲା, ତ ସେଇଟା ହେଉଛି ତମର ଫ୍ରିଜିଂ। ପାଣି ଯଦି ବରଫରେ ପରିଣତ ହେଇଗଲା ତାକୁ ଫ୍ରିଜିଂ କୁହାଯାଏ। ତାପରେ ବରଫ ଯଦି ମାନେ ଜଳରେ ପରିଣତ ହେଇଗଲା, ତରଳି ଜଳରେ ପରିଣତ ହେଇଗଲା, ତାକୁ କୁହାଯିବ ମେଲ୍ଟିଂ। ମେଲ୍ଟିଂ ହେଲା, ଗଳନ ବୋଲି କୁହାଯାଏ ଓଡ଼ିଆରେ ମେଲ୍ଟିଂ। ଠିକ୍ ଅଛି। ପାଣି ଯଦି ବରଫରେ ପରିଣତ ହେଲା, ଫ୍ରିଜିଂ ହେଇଗଲା, ଫ୍ରିଜରେ ତୁମେ ରଖ ଜିନିଷପତ୍ର, ସେଇଟା ପାଣିକୁ ଯଦି ବହୁତ ସମୟ ଧରି ରଖିବ, ସେଇଟା କ'ଣ ବରଫରେ ପରିଣତ ହେଇଗଲା, ହେଇଯାଏ କି ନାହିଁ? ବରଫ ଭଳିଆ ହେଇଯାଏ। ତ ସେଇଟା ହେଉଛି ଫ୍ରିଜିଂ। ଆଉ ସେଇ ବରଫକୁ ଆଣିକି ଯଦି ଗରମ କରିବ କିମ୍ବା ସେଇ ବରଫକୁ ବାୟୁମଣ୍ଡଳରେ ରଖିଦେବ, ବାୟୁମଣ୍ଡଳର ତାପମାତ୍ରାରେ ସେଇଟା କ'ଣ ହେଇଯାଏ? ତରଳିଯାଏ। ସେଇଟା ହେଉଛି ମେଲ୍ଟିଂ ହେଲା। ଆଉ ପାଣି ଯଦି ବାଷ୍ପରେ ପରିଣତ ହେଲା, ଯେତେବେଳେ ତୁମେ ଭାତ ରାନ୍ଧୁଛ କିମ୍ବା ପାଣିକୁ ଗରମ କରୁଛ, ସେତେବେଳେ କ'ଣ ହୁଏ? ସେ ପାଣିଟା ଗରମ ହେଇକି ବାଷ୍ପ ହେଇକି ଯାଏ, ଭେପର ହେଇକି ପଳାଏ ଉପରକୁ। ସେଇଟା ହେଉଛି ଇଭାପୋରେସନ୍। ଆଉ ସେଇ ଯେଉଁ ବାଷ୍ପକୁ ତୁମେ କ'ଣ କରିବ? ଗୋଟିଏ ଥାଲି ସାହାଯ୍ୟରେ କିମ୍ବା ଗୋଟିଏ ପାତ୍ର ସାହାଯ୍ୟରେ ଉପରେ ଯଦି ତାକୁ ରଖିଦେବ ସେ ପାତ୍ରଟାକୁ, ସେ ପାଣି ବାଷ୍ପଟା ଯାଇକି ସେ ପାତ୍ରରେ କ'ଣ ହେବ? ଲାଗିଯିବ। ଆଉ ସେଇଟା କିଛି ସମୟ ପରେ ପାଣିରେ ପୁଣି ପରିଣତ ହେଇଯିବ। ତ ସେଇଟା ହେଉଛି ଘନୀଭବନ ବା କଣ୍ଡେନସେସନ୍। ୱାଟର ଭେପରଟା ୱାଟରରେ ଯଦି କନଭର୍ଟ ହେଉଛି, ଜଳୀୟ ବାଷ୍ପ ଯଦି ଜଳରେ ପରିଣତ ହେଲା, ତାକୁ କଣ୍ଡେନସେସନ୍ ବୋଲି କୁହାଯାଏ। Which gas do plants take in? ଗଛ କେଉଁ ଗ୍ୟାସ୍ ଗ୍ରହଣ କରେ? ଆମେ କେଉଁ ଗ୍ୟାସ୍ ଗ୍ରହଣ କରୁଛୁ? ଆମେ ଅମ୍ଳଜାନ। ତ ଗଛ ସେମିତି କେଉଁ ଗ୍ୟାସ୍ ଗ୍ରହଣ କରେ? ସେ କାର୍ବନ ଡାଇଅକ୍ସାଇଡ଼ ଗ୍ରହଣ କରେ। ସେ କାର୍ବନ ଡାଇଅକ୍ସାଇଡ଼ ଗ୍ରହଣ କରେ ବା ଅଙ୍ଗାରକାମ୍ଳ। ଏଟାକୁ ଓଡ଼ିଆରେ କହିଲେ ଅଙ୍ଗାରକାମ୍ଳ। କ'ଣ କୁହାଯାଏ? ଅଙ୍ଗାରକାମ୍ଳ। Which vitamin is obtained from sunlight? ସୂର୍ଯ୍ୟ ଆଲୋକରୁ ବା ସୂର୍ଯ୍ୟ କିରଣରୁ କେଉଁ ଭିଟାମିନ୍ ମିଳେ? କେଉଁ ଭିଟାମିନ୍ ମିଳେ ଜାଣିଛ? Vitamin D. Vitamin D ମିଳେ। ଭିଟାମିନ୍ ଏ ଅଭାବରେ କ'ଣ ହୁଏ? ଅନ୍ଧାରକଣା, ନାଇଟ୍ ବ୍ଲାଇଣ୍ଡନେସ୍। ଠିକ୍ ଅଛି, ଅନ୍ଧାରକଣା ରୋଗ ହେଇଥାଏ ବା ନାଇଟ୍ ବ୍ଲାଇଣ୍ଡନେସ୍। ଭିଟାମିନ୍ ବି ଯଦି ଅଭାବ ହେଲା, ତୁମର ବେରି ବେରି ହେବ, ବେରି ବେରି ରୋଗ। ଭିଟାମିନ୍ ସି ଯଦି ଅଭାବ ହେଲା, ସ୍କର୍ଭି ହେଇଯାଏ, ସ୍କର୍ଭି। ଆଉ ଭିଟାମିନ୍ ଡି ଯଦି ଅଭାବ ହେଲା, ରିକେଟ୍ସ ରୋଗ ହେଇଥାଏ। ଏଇଟା ବି ଟିକେ ଜାଣିବା ଦରକାର, ରିକେଟ୍ସ। ଠିକ୍ ଅଛି। କେଉଁ ପକ୍ଷୀ ଉଡ଼ିପାରେ ନାହିଁ? କେଉଁ ପକ୍ଷୀ ଉଡ଼ିପାରେ ନାହିଁ? କିଏ ଉଡ଼ିପାରେ ନାହିଁ? ସ୍ପେରୋ ଘରଚଟିଆ, କ୍ରୋ କାଉ, ପିଜିଅନ୍ ପାରା, ପେଙ୍ଗୁଇନ୍। ପେଙ୍ଗୁଇନ୍ଟା ଉଡ଼ିପାରିବ ନାହିଁ, ପେଙ୍ଗୁଇନ୍ଟା ଉଡ଼ିପାରିବ ନାହିଁ। ହେଲା। ତ ମୁଁ ପୁଣି ଥରେ କହିବି, ତୁମେ ସବୁ ସବଜେକ୍ଟ ପଢ଼ିବା ପାଇଁ ମ୍ୟାଥ୍, ମେଣ୍ଟାଲ ଏବିଲିଟି, ଲାଙ୍ଗୁଏଜ୍ ଏବଂ EVS ନିହାତି ଭାବେ ଆମକୁ ଯୋଗାଯୋଗ କର। ଏଇ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ। ମାତ୍ର 499ରେ 4 ମାସ ପଢ଼ିବ। Live class, recorded video, notes, doubt clear class ଲେକ୍ଚରର୍ସମାନଙ୍କ ଦ୍ୱାରା କରାହେବ। ତ ନିହାତି ଭାବେ ଆଜି ହିଁ ଜଏନ୍ କର ଏବଂ କ୍ଲାସ୍ ଆରମ୍ଭ ହେଇଗଲାଣି, ତା'ର ଫାଇଦା ଉଠାଅ।